ଶୁଣିଲାନି ପ୍ରଶାସନ, ପଡ଼ାବାସୀ କଲେ ରାସ୍ତା ନିର୍ମାଣ। ପଡ଼ାରେ ଭଲ ରାସ୍ତା ନାହିଁ। ରାସ୍ତା ସାରା ଏତେ ଖାଲଖମା, ଅଳ୍ପ ବର୍ଷାରେ ହୋଇଯାଏ କାଦୁଅ ପରିପୂର୍ଣ୍ଣ। ଯିବା ଆସିବାରେ ବହୁତ ଅସୁବିଧା ସୃଷ୍ଟି ହୁଏ। ଏନେଇ ପ୍ରଶାସନକୁ ବାରମ୍ବାର ଜଣାଇଥିଲେ ମଧ୍ୟ ନ ଶୁଣିବାରୁ ଶେଷରେ ପଡ଼ାବାସୀ କଲେ ରାସ୍ତା ମରାମତି। ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ମହୁଲପଡ଼ା ଗ୍ରାମର ବଡ଼ପଡ଼ା। ଏହି ପଡ଼ାର ଜନସଂଖ୍ୟା 30ରୁ ଉର୍ଦ୍ଧ୍ୱ। କିନ୍ତୁ ଦୁଃଖର ବିଷୟ ହେଲା, ପଡ଼ାକୁ ଯିବା ରାସ୍ତା ଖାଲଖମା ଓ କାଦୁଅ ପଚପଚ। ଏନେଇ ପଡ଼ାବାସୀ ସ୍ଥାନୀୟ ଜନପ୍ରତିନିଧି, ପ୍ରଶାସନକୁ ବାରମ୍ବାର ଦ୍ୱାରସ୍ଥ ହେବା ପରେ ମଧ୍ୟ ପ୍ରଶାସନ କୌଣସି ଦୃଷ୍ଟି ଦେଇନଥିଲା। ଏହା ଦେଖି ପଡ଼ାବାସୀ ନିଜ ଖର୍ଚ୍ଚରେ ବାଲି ଓ ମରମ ଆଣି ରାସ୍ତା ଉପରେ ପକାଇ ମରାମତି କରିଛନ୍ତି। ଫଳରେ ରାସ୍ତା ସମସ୍ୟା କିଛି ମାତ୍ରାରେ ଲାଘବ ହୋଇଥିବା ବେଳେ ପଡ଼ାବାସୀ ଖୁସି ଜାହିର କରିଛନ୍ତି। ଏହି ପଡ଼ାକୁ ସରକାରଙ୍କ ଦୃଷ୍ଟି କେବେ ପଡ଼ିବ, ଏବେ ଦେଖିବାକୁ ବାକି ରହିଲା। ବୋଡେନ ପ୍ରତିନିଧି ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ଏକେ ନ୍ୟୁଜ୍।